ମଣିମା, ଥରେ ନୁହେଁ, ବାରମ୍ବାର ତୁମେ ଶୂନ୍ୟ କରି ପୂର୍ଣ୍ଣ କରିଛ ପ୍ରତିଟି ମନପ୍ରାଣକୁ। ମହାପ୍ରଭୁ, କି କରୁଣା ତୁମର! ସୁସ୍ଥ ହେଉ ହେଉ ଭକ୍ତର ସନ୍ତାପିତ ମନକୁ ଅବର୍ଣ୍ଣନୀୟ ଆବେଗରେ ଭରିଦେବାକୁ ଆରମ୍ଭ କରିଛ ଏ ବିରାଟ ଯାତ୍ରା। ଦେଉଳ ଭିତରକୁ ବାରଣ ହୋଇ ରହିଥିବା କେତେ ଯେ ତୃଷାର୍ତ୍ତ ଜୀବନକୁ ତୁମେ ଆଜି କରୁଣାର ବାରି ଦେଇ ତୃଷ୍ଣା ମେଣ୍ଟାଇଛ। ଆଜି କିଛି ଭେଦଭାବ ନାହିଁ। ଜାତି, ଧର୍ମ, ବର୍ଣ୍ଣ ସବୁକିଛିର ଊର୍ଦ୍ଧ୍ୱରେ ସଭିଙ୍କୁ ଦର୍ଶନ ଦେଇ ପତିତ ଉଦ୍ଧାର ପାଇଁ ବାହାରିଛ ବଡ଼ଦାଣ୍ଡକୁ। ପୁଣି ଯେମିତି ଫେରିଆସୁଛ ମଥୁରାରୁ ଗୋପପୁରକୁ। ଆଜି କେତେ କାହାକୁ ତୁମେ ଶ୍ରେଷ୍ଠତ୍ୱ ଦେବାକୁ ଯାଇ ତୁମ ରଥର ନାମ ରଖିଲ ନନ୍ଦିଘୋଷ। ତାର ଧ୍ୱନି ଘୋର ଘର ଘର ଗର୍ଜନରେ ଆଜି ଆତଙ୍କିତ ଅପରାଧୀ। ହେଲେ ଭକ୍ତ ମନରେ ଭରିଯାଇଛି ନୂତନ ଉନ୍ମାଦ, ପ୍ରେରଣା ଆଉ ଆଗକୁ ଆଗକୁ ବଢ଼ିବାର ଉତ୍ସାହ। ବିଶ୍ୱ ସମାଜରେ ସତ୍ୟ, ଧର୍ମ, ନ୍ୟାୟ, ଐକ୍ୟ, ପ୍ରେମ, ମୈତ୍ରୀ, ଶାନ୍ତି, ସଂହତି ସବୁର ଉଦ୍ଘୋଷଣା କରୁଛି ଏ ଘୋଷଯାତ୍ରା। ଆଜି ବଡ଼ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ଜନସମୁଦ୍ରର ଉତ୍ତାଳ ଲହରୀ। ଆଜି ଧନୀ, ଗରିବ, ଦୁଃଖୀ, ରଙ୍କି, ପାପୀ, ତପି, ବଡ଼ ସାନ କିଛିର ବିଚାର ନାହିଁ। ଆଭିଜାତ୍ୟର ଅହଙ୍କାର ବି ନାହିଁ। ସବୁ ଆଜି ବଡ଼ଦାଣ୍ଡର ଧୂଳିରେ ହଜିଯାଇଛି। ଆଜି ସମସ୍ତେ ଊର୍ଦ୍ଧ୍ୱବାହୁ, ଊର୍ଦ୍ଧ୍ୱମୁଖ, ଯେମିତି ପାନ କରୁଛନ୍ତି ମହାପ୍ରଭୁଙ୍କ ଅଦୃଶ୍ୟ କରୁଣା ଅମୃତକୁ। ବାଞ୍ଛା କରୁଛନ୍ତି ଜନ୍ମ ଜନ୍ମାନ୍ତର ତୁମର ହୋଇ ରହିଯିବାକୁ। ଦିନ ଦିନ ଧରି ଖଞ୍ଜା ହୋଇଥିବା ନନ୍ଦିଘୋଷର ଖୁସି ବି ଆଜି କହିଲେ ନ ସରେ। ସଚରାଚର ବ୍ରହ୍ମାଣ୍ଡ ଠାକୁର ଆଜି ତାର ଶ୍ରୀଅଙ୍କ ମଣ୍ଡନ କରିଛନ୍ତି। ଉଫ୍, ଆଜି ତାର ସବୁ ଇଚ୍ଛା ପୂର୍ଣ୍ଣ ହୋଇଛି। ନିଜକୁ ତାଙ୍କରି ପାଖରେ ପୂର୍ଣ୍ଣ ସମର୍ପି ଦେବା ପରେ ପାଖରେ ପାଇଛି ସେ ଚିର ଇପ୍ସିତଙ୍କୁ। ଏକ ହୋଇଛନ୍ତି ପ୍ରିୟ ଆଉ ପରମ। ଏ ମିଳନ ପର୍ବକୁ ଦେଖିବାକୁ ଖାଲି ମନୁଷ୍ୟ ନୁହେଁ, ସ୍ୱର୍ଗରୁ ବି ଓହ୍ଲାଇ ଆସିଛନ୍ତି ଦେବତା। କି ଲୀଳା କରୁଛ ସତେ! ଏଠିକି ଆସି ଏ ମଣିଷକୁ ମଣ କରୁଛ, ପୁଣି ନିଜେ ହିଁ ତାର କଷ୍ଟକୁ ଲାଘବ କରୁଛ। ତୁମ ଲୀଳା ତୁମକୁ ଅଗୋଚର। ଆଜି ଖାଲି ନନ୍ଦିଘୋଷ କାହିଁକି, ପ୍ରତିଟି ଜୀବର ଶରୀରର ନନ୍ଦିଘୋଷରେ ତୁମେ ବିଦ୍ୟମାନ। ଏ ଶରୀର ରୂପୀ ନନ୍ଦିଘୋଷରେ ତୁମେ ବିରାଜିଛ ଆଜି। ଏ ରଥର ଇନ୍ଦ୍ରିୟ ରୂପୀ ଘୋଡ଼ାମାନେ ଆଜି ତୁମରି ଆଦେଶରେ ଚାଲିଛନ୍ତି। ଆଉ ମଣିଷର ଚେତନା ଓ ବିବେକ ସାଜିଛି ସାରଥୀ। ଆଜି ପ୍ରତିସ୍ଥାନରେ ଚାଲିଛି ପ୍ରତୀକାତ୍ମକ ଘୋଷଯାତ୍ରା। ଘୋଷଣା କରୁଛି, ଏ ସମାଜରେ ଯେତେ ଯାହା ଘଟୁ, ଧର୍ମ କିନ୍ତୁ ଅଛି। ମଣିଷ ଦାନବ ପାଲଟି ଗଲେ ବି ଏଇ ମଣିଷ ମନରେ ହିଁ ବଡ଼ ଦିଅଁ ବିଦ୍ୟମାନ। ଏଇ ମଣିଷ ହିଁ ଧର୍ମ, ବିଶ୍ୱାସ, ଆସ୍ଥା, ପ୍ରେମ ଆଉ ସଦାଚାରର ମାଧ୍ୟମ। ଯୁଗେ ଯୁଗେ ଭକ୍ତି ରହିଛି, ଭାବ ରହିଛି, ରହିବ ମଧ୍ୟ, ଏଥିରେ ଦ୍ୱିମତ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।